ସାର୍, କମିଟି ଆମର ନାହିଁ ବୋଲି ପ୍ରତିବାଦ କରୁଛନ୍ତି। ଆଉ କମିଟି ଡାକିବା ପୂର୍ବରୁ ଗାଁ ଲୋକକୁ ମୁଁ ଡାକିଲି, ଗାଁ ଲୋକ ସମସ୍ତେ ଆସିକି ବସିଲେ। ବସିବା ପରେ ସାର୍ଙ୍କୁ ଆମେ ଡାକିଲୁ, ଆସ ଆମେ ଗୋଟେ କମିଟି ଗଢ଼ିବା। ସେ କହିଲେ ଯେ ମୁଁ ଏଠିକି ଯିବି ନାହିଁ। ମୁଁ ଆଉ କହିଲି, ସାର୍, ଯଦି ଆପଣ ଏଠିକି ନ ଆସିବେ ଆମ ସ୍କୁଲ କେମିତି ଚାଲିବ? ଆମର ତ କମିଟି ନାହିଁ, କିଛି ନାହିଁ, 3 ମାସ ହେଲାଣି। ସେ କହିଲେ ଯେ ମୁଁ ସେଠିକି ଯିବି ନାହିଁ, ମୁଁ ଯଦି ସେଠିକି ଯିବି ତାହେଲେ CRC ଆସିବେ ଆଉ BO ଆସିବେ, ତାହେଲେ ମୁଁ ସେଠିକି ଯିବି।
ସାର୍, ତା ନାଁ କ'ଣ?
ତା ନାଁ ଦୁଷ୍ମନ୍ତ।
କ'ଣ ଅଛନ୍ତି ସେ?
ସେ ନା, ସାର୍ ହେଉଛନ୍ତି ଶ୍ୟାମସୁନ୍ଦର ପୃତି, ଯେଉଁ ହେଡ଼୍ ସାର୍ ଆମର। ଦାବି ରହୁଛି, ଆମର ସ୍କୁଲରେ ଖାଇବା ଭଲ ହେଉନି, ଡ୍ରେସ୍ ଆସୁଛି ଭଲ ମିଳୁନାହିଁ, ଆଉ ମାଷ୍ଟର ତା ଇଚ୍ଛା ଅନୁସାରେ ଯାହା ଆସୁଛି ସେ ଖାଉଛି, ଦେଉ ଦେଖୁ ଶୁଣୁନାହିଁ କାହାକୁ। ମୁଁ ପେସେଣ୍ଟ ପଚାରିଲେ ବି ମୋତେ ଶୁଣୁନାହିଁ। 3 ମାସ ହେଲା। ଆଉ ଗୋଟେ ମାଇକ୍ ସେଟ୍ ସାର୍ କିଣିଥିଲୁ, 6 ଦିନ ହେଇଛି, 6 ଦିନ ପରେ ସେ ଚୋରି ହେଇଗଲା। ନା ଆଉ ସାର୍ କିଛି ଚୋରି ହେଇନି, ଖାଲି ମାଇକ୍ ସେଟ୍ଟା ଚୋରି ହେଇଛି। ପାଠପଢ଼ା ସାର୍ ସେମିତି ଭଲ ହେଉନାହିଁ। ସେମାନେ ଆସୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ବୋର୍ଡ଼ରେ ଲେଖି ଦେଉଛନ୍ତି, ଛୁଆ କିଛି ଜାଣିପାରୁନାହାନ୍ତି। ଛୁଆ ବି ଅ ଆ ଶିଖିନାହାନ୍ତି। ଆପଣ ଗୋଟେ ଚତୁର୍ଥ ପଞ୍ଚମ ପିଲାଙ୍କୁ ପଚାରନ୍ତୁ, ସେ ଅର ବାଡ଼ି ଦେଲେ କ'ଣ ବି ଜାଣିନାହିଁ। କାଲି ଗୋଟେ ମାଷ୍ଟର ଆମକୁ ସାର୍ ମିଳୁ, ଆମେ ମାଷ୍ଟର ପାଇଁ ଦାବି କରୁଛୁ। ଗୋଟେ ଭଲ ଶିକ୍ଷକ ଆସିଲେ ଆମର କିଛି ଦାବି ପୂରଣ ହେବ। ଆଉ ଆମର କମିଟି ହେଲେ ଗାଁକୁ ନେଇକି ଆମେ ବି ଦାବି ପୂରଣ କରିବୁ।
ସାର୍, ଆମର ଏଠି ଗୋଟେ କମିଟି ହେଉଥିଲା। ତାପରେ ପିଲାମାନେ ଡ୍ରେସ୍ ନେଇଛନ୍ତି ଯେ ଛୋଟ ଛୋଟ ଛୁଆ, ତାଙ୍କୁ ଡ୍ରେସ୍ ହେଉନି। ଆଉ ତାପରେ ବଡ଼ ହେଉଛି, ଛୋଟ ହେଉଛି, ମାପ ବି ନେଇନାହାନ୍ତି, ଡ୍ରେସ୍ ଦେଇଛନ୍ତି। ସାର୍, ଅସୁବିଧା କ'ଣ? ତାଙ୍କର 3 ମାସ ହେଲାଣି, ସେ ତ କମିଟିରେ ରହିଛନ୍ତି ଯେଉଁମାନେ, ସେମାନେ ଅଛନ୍ତି, ତାଙ୍କୁ ବି କିଛି ଡାକି ନାହାନ୍ତି। ଡ୍ରେସ୍ ଦେଲେ ଯେ ତାଙ୍କୁ କାହିଁ ପଚାରିଲେନି। ଯିଏ ଚେୟାରମ୍ୟାନ୍ ଅଛନ୍ତି ଆମେ ତାଙ୍କୁ ପଚାରିଲେନି, ସେ କହିଲା ମୁଁ ଜାଣିନି। କମିଟିର ଯିଏ ଅଛନ୍ତି ତାଙ୍କୁ ପଚାରିନି, ସେ କହିଲେ ଜାଣିନି। ଆଉ ତାପରେ ସେଥିପାଇଁ ଆମେ କହିଲୁ ଯେ କାହିଁ ପିଲା ଧର କମିଟିରେ ରହିଛନ୍ତି, କାହିଁ କିଛି ଜାଣିନାହାନ୍ତି, ତୁମେ ଡ୍ରେସ୍ ବାଣ୍ଟିଲ। ସେ କହିଲେ ଯାଇକି ଏଠି କମିଟି ବସିକି ଯାଇକି ସାର୍ଙ୍କୁ ଡାକିଲି। ସାର୍ କହିଲେ ମୁଁ ଏଠି ହତା ଭିତରୁ ବାହାରକୁ ଯିବି ନାହିଁ। ମୁଁ କହିଲି ସାର୍, ମୁଁ ବି ସେ ଡାକିଲା ପରେ ମୁଁ ବି ଗଲି। ମୁଁ କହିଲି ସାର୍, ଆପଣ ଆସନ୍ତୁ, ସମସ୍ତେ ବସିଛନ୍ତି, ଡାକୁଛନ୍ତି। ଶ୍ୟାମ ସାର୍।
କ'ଣ ଅଛନ୍ତି ସେ?
ହେଡ଼ମାଷ୍ଟର ଅଛନ୍ତି। ନା, ମୁଁ ସାର୍ ଜାଣିନି, ଆପଣ ସେ କରିଥିବେ କ'ଣ ମୁଁ।
ମୋ ନାଁ ବଳରାମ ନାୟକ, ମୁଁ ମଣ୍ଡଳ ଶିକ୍ଷାଧିକାରୀ, ଦାନଗଦି ବ୍ଲକ। ଆମ ବ୍ଲକରେ 5ଟି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ବାରମ୍ବାର PTA meeting ଡାକିଲେ ବି କମିଟି ବିଭିନ୍ନ କାରଣରୁ ଗଣ୍ଡଗୋଳ ହେଇକରି ହେଇପାରୁନି। ତା ମଝିରେ ସେ 5ଟି ଭିତରୁ ଆପଣଙ୍କର କଣ୍ଟିପୁର ପ୍ରାଇମେରୀ ସ୍କୁଲ ଗୋଟିଏ, ସେଠି ମଧ୍ୟ ପ୍ରଧାନ ଶିକ୍ଷକ ତିନି ତିନି ଥର ମିଟିଂ ଡାକିଲା ପରେ ସେଠି ଏପର୍ଯ୍ୟନ୍ତ କମିଟି ହେଇପାରିଲା ନାହିଁ। ତେଣୁ ସରକାରଙ୍କ ନିୟମ ଅନୁସାରେ ଏବଂ DPCଙ୍କ ଚିଠି ଅନୁସାରେ ପିଲାମାନଙ୍କୁ ଡ୍ରେସ୍ ଦିଆଯିବ, ମଧ୍ୟାହ୍ନ ଭୋଜନ ଦିଆଯିବ। ସେଠି କନସର୍ନ ସେ ହେଡ଼ମାଷ୍ଟର ଏବଂ CRCCଙ୍କ ଜଏଣ୍ଟ ଆକାଉଣ୍ଟରେ ମଧ୍ୟାହ୍ନ ଭୋଜନ ଚାଲିଛି ଏବଂ ଡ୍ରେସ୍ ମଧ୍ୟ କାଲି ଦିଆହେଇଛି। ଡ୍ରେସ୍ ଦିଆହେଲା ପରେ ତାଙ୍କର ମୁଁ ଯେତିକି ଶୁଣୁଛି, ସେ ପୂର୍ବତନ ଯିଏ ପ୍ରେସିଡେଣ୍ଟ ଥିଲେ, ବର୍ତ୍ତମାନ ତାଙ୍କର ବି ପିଲା ଆଉ ନାହାନ୍ତି। ତେଣୁ ସେମିତି କିଛି ଲୋକ ଗାଦରିଂ ହେଇକିରି ଆସି ସେ ପଦାରେ ଗେଟ୍ ବାହାରେ ବସିଥିଲେ ଯେ ନିମ୍ନମାନର ଡ୍ରେସ୍ ଏମିତି ସବୁ ହେଇଛି ବୋଲି। ତେଣୁ ମୁଁ ସେଠିକି ପଠେଇଛି CRCCଙ୍କି, ABOଙ୍କୁ ପଠେଇଛି। ଆଉ ତା'ର ଯାହା ତଦନ୍ତ ହେଇକରି ସରକାରୀ ନିୟମ ଅନୁସାରେ ଠିକ୍ କାମ ହେଇଛି। ପ୍ରଧାନ ଶିକ୍ଷକ କିଛି ଭୁଲ କରିନାହାନ୍ତି। ସରକାରୀ ଚିଠି ନିୟମ ଅନୁସାରେ ସିଏ ଜଏଣ୍ଟ ପାସବୁକ୍ରେ ପଇସା ଉଠେଇ ଡ୍ରେସ୍ ଦେଇଛନ୍ତି। ସେସବୁ ସିଏ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ଲିଖିତ ଆକାରରେ ଦେଇଥିଲେ ବି ଇନକ୍ୱାରି ପାଇଁ ଯାଇସାରନ୍ତାନି। ତଥାପି ମୁଁ ଆର ବିଧିବଦ୍ଧ ତଦନ୍ତ କରେଇବି ନିକଟରେ। ଆଉ ଦିନେ 2 ଦିନ ଭିତରେ ତଦନ୍ତ କରି ଯଦି କିଛି ତ୍ରୁଟି ଥାଏ, ମୁଁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଲା ପକାଇବାର କାରଣ କ'ଣ? ଦୀର୍ଘ 3 ମାସ ହେଲାନି ଆମର ଏଠି କମିଟି ଗଢ଼ିନି। ଯେତେବେଳେ ଆମେ ସ୍କୁଲ ହେଡ଼ମାଷ୍ଟରକୁ ପଚାରିଲୁ ଯେ ସାର୍, ଆଉ କ'ଣ କରିବା, ଆମର ତ କମିଟି ଗଢ଼ିନାହାନ୍ତି, କ'ଣ କରିବା, କେମିତି କ'ଣ କରି ପିଲାଙ୍କର ଖାଇବା ପିଇବା, ଡ୍ରେସ୍ ପତ୍ର ଭଲ ମନ୍ଦ ସବୁକିଛି ଆମର କେମିତି କ'ଣ କରିକି ଇଏ କରିବା? ନା, ସେ ସବୁ CRP ଜାଣିଛି। ନା, CRP ଯଦି ଜାଣିଛି, କଣ୍ଟିପୁର ଗୋଟେ ଏତେ ବଡ଼ ଗାଁଟେ, ତୁମେ କାହାକୁ ନ ଜଣେଇକି ତୁମ ମନ ମନେ କେମିତି କାମ କରିଗଲ କି ଆମକୁ ପଚାରିଲନି କି ପଚାରିଲେ? ନା, ତୁମମାନଙ୍କୁ ଆମେ ଚିଠି କରିଛୁ। ଚିଠି କେବେ ଆସିଲା, କ'ଣ କଲା, ଆମ ଛୁଆ ତ ଆମକୁ ଜଣେଇନାହାନ୍ତି, କିଛି ନାହିଁ। ଏ ବିଷୟରେ ତ କି ଆମେ ଜାଣିନୁ, କେମିତି ତୁମ ମନ ମନେ କାରବାର କଲ, କ'ଣ କଲ, ସେ କଥା ଆମକୁ କିଛି ଜଣେଇଲାନି। ବାଧ୍ୟ ହେଇକି ଆମେ 2 3 ଥର ପଚାରିଲା ମାଧ୍ୟମରେ ଆମକୁ କିଛି ନ କହିବା ପୂର୍ବରୁ।
ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିଲୁ। ଡାକିଲା ପରେ ସେମାନେ ବି ପଚାରିଲେ। ପଚାରିଲା ପରେ ସେମାନଙ୍କୁ ବି ଗାଲୁ ମାରିକି ବୁଲିଲା ସେ ହେଡ଼ମାଷ୍ଟର। ଆଉ ସେମାନେ ଯେତେବେଳେ ନ କିଛି କରିପାରିଲେ, ବାଧ୍ୟ ହେଇକି ବିଓ ଅଫିସକି ଗଲୁ। ବିଓ ଅଫିସକି ଲେଟର୍ ଦେଲୁ। ଥରକୁ ଦୁଇଥର ଦେଇ ସାରିଲା ପରେ ବିଓ ବି ଲେଟର୍ ସେମାନଙ୍କୁ ଦେଇଛନ୍ତି ହେଡ଼ମାଷ୍ଟରକୁ। ସେ ହେଡ଼ମାଷ୍ଟରକୁ ଆଜି ସକାଳେ ଯେତେବେଳେ ପଚାରିଲୁ, କହିଲେ ବିଓ ସାର୍ ଆମକୁ ଲେଟର୍ ଦେଇଛନ୍ତି, ଆମକୁ 2-4 ଦିନ ଅପେକ୍ଷା କର, ମୋର ଟାଇମ୍ ହେଲେ ତୁମମାନଙ୍କୁ ଚିଠି ଦେବି, ଚିଠି ଦେଲା ପରେ ତାପରେ ଯାଇକି ମୁଁ କମିଟି ଗଢ଼ିବି। ବାଧ୍ୟ ହେଇକି ଆମ ସାହିରେ ଲୋକ ସମସ୍ତେ, ଆମ ଗାଁ ସାହି ଭାଇ ସମସ୍ତେ, ଦେଶ ସମସ୍ତେ ବସିକି ଉପସ୍ଥିତ ଥାଇକି ସେମାନଙ୍କୁ ଡାକିଲୁ ହେଡ଼ମାଷ୍ଟରକୁ। ହେଡ଼ମାଷ୍ଟର ଆମ କଥା ଶୁଣିଲାନି। ଯେତେବେଳେ ନ ଶୁଣିଲା, ବାଧ୍ୟ ହେଇକି ଆମେ ଗେଟ୍ ତାଲା ଦେଲୁ। ଗେଟ୍ ତାଲା ଦେଇକି ଯଦି ଏଇ କାର୍ଯ୍ୟରେ ଯଦି ଦୃଢ଼ ଇଏ ନ କରିପାରିବେ, ବାଧ୍ୟ ହେଇକି ବିଓ ଅଫିସ୍ ଆମେ ଘେରାଉ କରିବାକୁ ଆଗାମୀ ଦିନରେ ସମର୍ଥନ ଏବଂ ସମର୍ଥନ କରୁଛୁ ଏବଂ କରିବାକୁ ଯାଉଛୁ। ଯଦି ଏ କଥାର ଫାଇନାଲ୍ ଯେ ବିଓ ବାବୁ ଆସିକି କିଛି କରିପାରନ୍ତି କି କାହା ମାଧ୍ୟମ ନେଇ କରିପାରନ୍ତି, ତାହେଲେ ଆମେ ଏଥିର ଉପକୃତ ହେଇପାରିବୁ। ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ପାଠ ଠିକ୍ସେ ଅ କହିଲେ ଅ ଆ ପଢ଼ି ପାରୁନାହାନ୍ତି, କିଛି ନାହିଁ। ତାପରେ ପିଲା ସ୍କୁଲକୁ ଯାଉଛନ୍ତି, ତାଙ୍କର ଦାୟିତ୍ୱ କିଛି ନାହିଁ, ଖାଇବା ପିଇବା ଦାୟିତ୍ୱ ନାହିଁ। ଡାଲି ଦେଉଛନ୍ତି ପାଣି ଭଳିଆ, ଚାଉଳ କରି ଭାତ ଦେଉଛନ୍ତି। ଆଉ ଦ୍ୱିତୀୟରେ ଡାଲି ଯେତିକି ପଡ଼ିବା କଥା ଯାଇ ସେତିକି ପକାଉନାହାନ୍ତି। ଆଳୁ ମେଞ୍ଚା ମେଞ୍ଚା, ଖାଲି ପାଣି ଗୁରା ଡାଲି କରି ଦେଇ ଦେଉଛନ୍ତି। ଛୁଆ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆ ବି ଆସି ବାପା ମା' କତିରେ ଆଲୋଚନା କରୁଛନ୍ତି ଯେ ବାପା ବୋଉ, ଆମକୁ ଏମାନେ ଖାଇବାକୁ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ତ ଆମକୁ ଖାଇବାକୁ ଦେଉଛି, ପାଠ ସାଠ ପଢ଼ଉନାହାନ୍ତି, କିଛି ନାହିଁ, ଲାଷ୍ଟକୁ ଆମକୁ ବି ଖାଇବାକୁ ଦେଉନାହାନ୍ତି। ବାଧ୍ୟ ହେଇକି ଆମେ ଇଏ ଜିନିଷ ଗେଟ୍ ତାଲା ପକାଇକି ଆମେ ବସି।